ଦେଖି ନା କହିଲେ?
ସାର୍, ପୁରୀ ଜିଲ୍ଲା ବାଲିଗୁଆଳି।
କ'ଣ ଅନୁଭୂତି ଅଛି? ନା କ'ଣ?
ବାସନ୍ତୀ ପ୍ରଧାନ।
କ'ଣ ନା ଅନୁଭୂତି ଅଛି?
ସାର୍, ବହୁତ ଅନୁଭୂତି। ମୋର ଛୋଟ ପିଲାଟେ, 7 ମାସିଆର ଝିଅର ପୁଅଟେ, ଜଗନ୍ନାଥ ମେଡ଼ିକାଲରେ ମାନେ ଆଖି ନାକ ଖୋଲି ନଥିଲା। ପ୍ରଭୁଙ୍କ ଦୟାରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ତାପରେ ପିଲା ମାସେ କାଳ ରହିଲା ଭେଣ୍ଟିଲେଟରରେ। ତା ପ୍ରଭୁଙ୍କ ଦୟାରୁ ଆମେ ତାକୁ ବହୁତ ସୁବିଧାରେ ପାଇଛୁ। ସାର୍, ଆଉ ଥରେ ଆସୁଥିଲୁ ସ୍କୁଟିରେ, ସେ ଆମ ଗାଁ ଗୋହରୀ ମୁଣ୍ଡରେ ଏମିତି କଚଡ଼ା ମାଙ୍କଡ଼ ପଶିଗଲା, ପଡ଼ିଲୁ ସମସ୍ତେ। ହେଲେ ପୁଅ, ମୁଁ କହିଲି ପୁଅ ଚାପି ହେଇଯାଇଛି। ତାପରେ ଖାଲି ଏଇ ମାନେ ଏଇଠୁ ଆଞ୍ଚି ହେଇଯାଇଛି। ପୁଅ କହୁଛି ମୋର କିଛି ହେଇନି। ଯେ ପ୍ରଭୁ ସବୁଥିରେ ମୋତେ ସାହାଯ୍ୟ କରିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ସାର୍, ତମ ସବୁ କଥା ଶୁଣେ। ସକାଳୁ ଦେଖେ 9ଟା ବେଳ ଯାଏ ଭୋଗ ଆଳତି, ତାପରେ ସନ୍ଧ୍ୟା 5ଟାରୁ ଦେଖେ ରାତି 9ଟା ଯାଏଁ ପୁରା ବସିକିରି ତମର ଯେଉଁ ଇଏ ଯେଉଁ ସବୁ ରାଶିଫଳ କଥା କୁହାଯାଏ, ସବୁ କିଛି ଦେଖେ ମୁଁ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।